ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରୁଅଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପୁନର୍ବାର ସେ ଆମମାନଙ୍କୁ ଗୋଟିଏ ଭିଡ଼ିଓ ତିଆରି କରିବା ପାଇଁ, ଗୋଟିଏ ପ୍ରସଙ୍ଗ ଉପରେ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଏ ପ୍ରସଙ୍ଗ ନିମନ୍ତେ। ପ୍ରସଙ୍ଗଟି ହେଲା ଧାର୍ମିକ ବ୍ୟକ୍ତିର ଗୁଣ। ପ୍ରିୟମାନେ, ପ୍ରସଙ୍ଗଟି ହେଲା ଗୋଟିଏ ଧାର୍ମିକ ବ୍ୟକ୍ତିର ଗୁଣ ଗୁଡ଼ିକ କ'ଣ କ'ଣ ଅଟେ, ସେ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ କଥା କହିବି। ଯେଉଁ ସମୟରେ ଆମେ ଧାର୍ମିକ ବ୍ୟକ୍ତି କଥା କହୁଛୁ, ଅନେକ ଜଣ ଆମମାନଙ୍କୁ କହନ୍ତି ଯେ ରୋମୀୟ 3:10ରେ ଲେଖାଯାଉଛି ଯେ ଧାର୍ମିକ ଜଣେ ମଧ୍ୟ ନାହିଁ। ସତ କଥା, ଧାର୍ମିକ ଜଣେ ମଧ୍ୟ ନାହିଁ। ଆଉ ବାଇବଲ କହେ ଯିଶାଇୟ ପୁସ୍ତକରେ ଯେ ଆମ୍ଭମାନଙ୍କର କ୍ରିୟାକର୍ମ ଗୁଡ଼ିକ, ଧର୍ମକର୍ମ ଗୁଡ଼ିକ ଅଶୁଚି ବସ୍ତୁ ତୁଲ୍ୟ ଅଟେ। ଏ ଦୁନିଆରେ କେହି ଜଣେ ମଧ୍ୟ ନିଜ ବଳରେ, ନିଜ କ୍ରିୟାକର୍ମ ଦ୍ୱାରା କେହି ଧାର୍ମିକ ହେଇନାହାନ୍ତି। ମାତ୍ର ତା ପଛେ ଆମେ ପଢ଼ିବା, ରୋମୀୟ ତାହାର 5 ଅଧ୍ୟାୟରେ 1 ପଦ ଲେଖାଗଲା ଯେ ଆମମାନେ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ହେଇଛୁ। ବିଶ୍ୱାସ ଦ୍ୱାରା ପରମେଶ୍ୱର ଆମକୁ ଧାର୍ମିକ କରିଛନ୍ତି, ଆମର ନିଜର କ୍ରିୟାକର୍ମ ଦ୍ୱାରା ନୁହେଁ। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ନିମନ୍ତେ ଯାହା କରିଛନ୍ତି ତାହା ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହେଇଛୁ। ଆମେ ଆମ ନିଜର କ୍ରିୟାକର୍ମ ଦ୍ୱାରା ନୁହେଁ, ଆମେ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହେଇଛୁ ଆମେ। ତାପରେ ରୋମୀୟ 5ର 9 ପଦରେ ଲେଖାଗଲା ଯେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମେ ଧାର୍ମିକ ଗଣିତ ହେଇଛୁ। ଆମେ ନିଜ ଦ୍ୱାରା ନୁହେଁ। ଆମେ ଏଇ ପୃଥିବୀରେ କେହି ଜଣେ ମଧ୍ୟ ଧାର୍ମିକ ବ୍ୟକ୍ତି ନାହାନ୍ତି ଯିଏକି ନିଜ କ୍ରିୟାକର୍ମ ଦ୍ୱାରା ଧାର୍ମିକ ହେଇପାରିବେ, ଧର୍ମକର୍ମ ଦ୍ୱାରା ଯିଏ ଧାର୍ମିକ ହେଇପାରିବେ। ମାତ୍ର ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ହେଇଛୁ। ଆମେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧାର୍ମିକ ହେଇଛୁ। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମେ ଧାର୍ମିକ ଗଣିତ ହେଇଛୁ ଆମେ। ଏହା ବାଇବଲ ଆମମାନଙ୍କୁ କହେ। ଆମେ ଧାର୍ମିକ ବ୍ୟକ୍ତି ଆମେ ଅଟୁ। ଆମେ ଯେଉଁ ସମୟରେ କେହି ଆମକୁ ପଚାରନ୍ତି, ତୁମେ ଧାର୍ମିକ କି ଧାର୍ମିକ ନାହୁଁ ବୋଲି, ଅନେକ ଜଣ ସେମାନଙ୍କର ହସ୍ତ ଉତ୍ତୋଳନ କରିବା ପାଇଁ ମଧ୍ୟ ସେମାନେ ଚିନ୍ତା କରନ୍ତି, କରିବି କି ନାହିଁ। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହେଇଛୁ। ତାହାଙ୍କର ରକ୍ତ ଦ୍ୱାରା ଆମେ ଧାର୍ମିକ ଗଣିତ ହେଇଛୁ। ତାହାଙ୍କ ପୁନରୁତ୍ଥାନ ଦ୍ୱାରା ଆମେ ଧାର୍ମିକ ଗଣିତ ହେଇଅଛୁ। ମୁଁ ଯେଉଁ ପ୍ରସଙ୍ଗ ରଖିବା ପାଇଁ ଚାହେଁ, ଗୋଟିଏ ଧାର୍ମିକ ବ୍ୟକ୍ତିର ଗୁଣ, ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ। ଯେଉଁ ସମୟରେ ଆମେ ନୂତନ ନିୟମ ଖୋଲୁଛୁ, ସେହି ସମୟରେ ଆମେ ଜଣେ ବ୍ୟକ୍ତିଙ୍କୁ ଦେଖିପାରୁଛୁ, ତାଙ୍କ ନାମ ହେଲା ଜୋସେଫ। ଆଉ ବାଇବଲ କହେ ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 19 ପଦ ପଢ଼ିବେ। ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ନୂତନ ନିୟମରେ ଆମେ ଦେଖିପାରୁଛୁ, ଜଣେ ଧାର୍ମିକ ବ୍ୟକ୍ତିର ଗୁଣ ବିଷୟରେ ଆମେ ଦେଖିପାରୁଛୁ। ଗୋଟେ ଧାର୍ମିକ ବ୍ୟକ୍ତି କେବେ ହେଲେ କାହାକୁ ବଦନାମ କରେ ନାହିଁ। ଯେଉଁ ସମୟରେ ଜୋସେଫ ଆଉ ମରିୟମଙ୍କର ବିବାହ ନିର୍ବନ୍ଧ ହେଇଯାଇଛି, ସେଇ ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ମରିୟମ ଗର୍ଭବତୀ ଅଛନ୍ତି। ଯେଉଁ ସମୟରେ ଜୋସେଫ ଏକଥା ଦେଖିଲେ, ସେ ଜାଣିନାହାନ୍ତି ମରିୟମ କି ପ୍ରକାର ଗର୍ଭବତୀ ହେଇଛନ୍ତି। ସେ ଭାବିଲେ ଯେ ମରିୟମ କୌଣସି ପ୍ରକାର କୁକର୍ମ କରିଛନ୍ତି, ମୋ ସହିତ ବିଶ୍ୱାସଘାତକତା କରିଛନ୍ତି। ଯଦି ଏଇ ପ୍ରକାର ଘଟଣା ଆମର ଜୀବନରେ ହୁଏ, ଯାହା ସହିତ ଆମେ ବାହା ହେବା ପାଇଁ ସ୍ଥିର କରିଥାଉ, ସେଇ ପ୍ରକାର ଯଦି କୌଣସି ଝିଅ ସହିତ ଏ ପ୍ରକାର ଘଟଣା ଘଟେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଝିଅର ଶ୍ୱଶୁରକୁ ଫୋନ କରିବୁ, ସରି, ଆମ ଶ୍ୱଶୁରକୁ ବା ଝିଅଙ୍କର ବାପାଙ୍କୁ ଆମେ ଫୋନ କରିବୁ, ଅନ୍ୟ ଲୋକଙ୍କୁ ଫୋନ କରିବୁ, ଯିଏ ମଧ୍ୟସ୍ଥ ଥିଲେ ତାଙ୍କୁ ଫୋନ କରିବୁ, କି ପ୍ରକାର ଝିଅ ଗୋଟେ ତୁମେ ଦେଇଛ, ସେ ଏତେ କ୍ୟାରେକ୍ଟରଲେସ୍, ବିବାହ ହେବା ପୂର୍ବରୁ ସେ ଗର୍ଭବତୀ ଅଛି। ଏଇ ପ୍ରକାର କଥା ଆମେ କହିବୁ, ଆମେ ସ୍ୱାଭାବିକ। ମାତ୍ର ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ସେଥିପାଇଁ ସେ ପ୍ରକାଶରେ ନିନ୍ଦାର ପାତ୍ର କରୁନାହାନ୍ତି। ଦେଖ, ମୁଁ ଯାହା ସହିତ ବାହା ହେବା ପାଇଁ ଯାଉଛି, ସେ ମରିୟମକୁ ତୁମେ ଭଲ ଭାବୁଥିଲ, କେତେ ଚରିତ୍ର ବିହୀନ, ଖରାପ ଚରିତ୍ର, କ୍ୟାରେକ୍ଟରଲେସ୍ ଝିଅ ଅଟେ, ଏଇ ପ୍ରକାର କଥା ଆମେ କହିଥାନ୍ତୁ ଆମେ। ମାତ୍ର ଧାର୍ମିକ ବ୍ୟକ୍ତିର ଗୁଣ ଦେଖନ୍ତୁ। ନୂତନ ନିୟମର ପ୍ରଥମରେ ଜଣେ ଧାର୍ମିକ ବ୍ୟକ୍ତିଙ୍କ ବିଷୟ ଲେଖାଯାଏ ଯେ ସେ ପ୍ରକାଶରେ କାହାକୁ ବଦନାମ କରୁନାହାନ୍ତି। ଦେଖିଲେ, ମରିୟମଙ୍କର ଗର୍ଭବତୀ ହେଇଛି। ଅନେକ ସମୟରେ ଅନେକ ଭାଇ ଭଉଣୀ, ଅନେକ ବିଶ୍ୱାସୀ, ଅନେକ ପାଳକ ପ୍ରଚାରକ ମାନଙ୍କର ମଧ୍ୟ ଆମେ ଏଇ ପ୍ରକାର ଗୁଡ଼ିକ ଭୁଲ ଗୁଡ଼ିକ ଆମେ ଦେଖୁ। ଆମେ ସେ ସମୟରେ ଆମେ କ'ଣ କରୁ? ଆମେ ଦେଖିଲା ପରେ ଆମେ ସେ କଥାକୁ ଆମେ ସ୍ପ୍ରେଡ କରୁ। ଆମେ ଅନେକ ସମୟରେ ଅନେକ ଲୋକ ଆକୁ କହିବେ, ତାକୁ କହିବେ, ଟିକେ ଦେଖିଥିଲେ ବଢେଇ ଚଢେଇକିନା କହିବେ। ପ୍ରିୟମାନେ, ମାତ୍ର ଯଦି ଆପଣ ଧାର୍ମିକ ବ୍ୟକ୍ତି ଅଟନ୍ତି, ନିଜକୁ ଆପଣ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଯଦି ଆପଣ ଧାର୍ମିକ ହୋଇଛନ୍ତି, ତାହେଲେ ଆପଣ କାହାକୁ ପ୍ରକାଶରେ ନିନ୍ଦାର ପାତ୍ର କରିବା କଥା ନୁହେଁ। ଯଦି ଆପଣ ସେ ପ୍ରକାର କରୁଛନ୍ତି, ତାହେଲେ ଅନୁତାପ କରନ୍ତୁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। କାରଣ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ସେ ପ୍ରକାର ନୁହେଁ। ଜଣଙ୍କର ଭୁଲ ଦେଖିଲେ, ଜଣଙ୍କର ଖରାପ ବିଷୟ ଦେଖିଲେ ସେ ଲୁଚାଏ। ମୋ ସହିତ ଆପଣମାନେ ଗାଲାତୀୟ ପୁସ୍ତକ ତାହାର 6 ଅଧ୍ୟାୟର 1 ପଦରେ ଆମକୁ ଗୋଟେ ସୁନ୍ଦର କଥା ଲେଖାଯାଏ। ମୋର ଅତି ପ୍ରିୟର ପଦ ଅଟେ, ସେଥିପାଇଁ ମୁଁ ଅନେକ ସମୟରେ ଏହା କହେ। ଗାଲାତୀୟ ପୁସ୍ତକ 6 ଅଧ୍ୟାୟ 1 ପଦ, ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମ୍ଭେମାନେ। କ'ଣ କୁହାଯାଉଛି? ଯଦି କୌଣସି ବ୍ୟକ୍ତି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମ୍ଭେମାନେ, ଧାର୍ମିକ ଯେ ତୁମ୍ଭେମାନେ, ତୁମ୍ଭେମାନେ ମୃଦୁ ଭାବରେ ସେହି ପ୍ରକାର ଲୋକକୁ ସଂଶୋଧନ କର। ପୁଣି କେ ଜାଣେ ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। ଅତି ସୁନ୍ଦର ଭାବରେ ଏଇ ଜାଗାରେ ପାଉଲ ସେ ଲେଖୁଛନ୍ତି ମଣ୍ଡଳୀକୁ। ଯେଉଁ ସମୟରେ ଆମେ କାହାକୁ ରେଡ୍ ହ୍ୟାଣ୍ଡ ଧରିଦେବା, ଆମେ ଅନେକ ବିଶ୍ୱାସୀ ମାନେ ଦୁର୍ବଳ ଅଛନ୍ତି, ସେମାନେ ପଡ଼ିଯାଆନ୍ତି, ସେମାନେ କୌଣସି କୁକର୍ମ କରୁଥିବା ସମୟରେ ଆମେ ଯେଉଁ ସମୟରେ ଧରିଦେବା, ଯଦି ଆମେ ଧାର୍ମିକ ଅଟୁ, ଆମେ ଆତ୍ମିକ ଅଟୁ, ଆମେ କ'ଣ କରିବାର ଅଛି? ଆମେ ମୃଦୁ ଭାବରେ, ଯୋଉ ୱାର୍ଡ ଲେଖାଯାଉଛି, ମୃଦୁ ଭାବରେ ତୁମେ ସେ ବ୍ୟକ୍ତିଙ୍କୁ ସଂଶୋଧନ କର। ତା ବିଷୟରେ ପାମ୍ପଲେଟ ଛାପି ପ୍ରଚାର କରି ବୁଲିବା ପାଇଁ ବାଇବଲ ଆମକୁ ଅନୁମତି ଦେଉନାହିଁ। ବାଇବଲ ଆମକୁ କହେ ଯେ ମୃଦୁ ଭାବରେ ଏହି ପ୍ରକାର ବ୍ୟକ୍ତିଙ୍କୁ ସଂଶୋଧନ କର। ଏହା ହେଉଛି ଧାର୍ମିକ ବ୍ୟକ୍ତିର ଗୁଣ। ସେ କାହାକୁ ମଧ୍ୟ ପ୍ରକାଶରେ ନିନ୍ଦାର ପାତ୍ର ସେ କରେ ନାହିଁ। ମୁଁ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ହିତ ଉପଦେଶ 24 ଅଧ୍ୟାୟ, ହିତ ଉପଦେଶ 24 ଅଧ୍ୟାୟର 16 ପଦ ମୋ ସହିତ ଖୋଲିବେ। ସେଇ ଜାଗାରେ ମଧ୍ୟ ଗୋଟେ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ବିଷୟରେ ଲେଖାଯାଏ। ଏ ପ୍ରକାର ଲେଖାଯାଏ, ଯେଣୁ ଧାର୍ମିକ 7 ଥର ପଡ଼ିଲେ ହେଁ ସେ ପୁନର୍ବାର ଉଠେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଧାର୍ମିକ କେବେ ହେଲେ ପଡ଼ିକିନା ରହେ ନାହିଁ। ଗୋଟେ ଧାର୍ମିକ ବ୍ୟକ୍ତି ପଡ଼ିବ ନାହିଁ, ଏ ପ୍ରକାର କଥା ବାଇବଲରେ ଲେଖାଯାଏ ନାହିଁ। ଗୋଟେ ଧାର୍ମିକ ବ୍ୟକ୍ତି ପଡ଼େ, ମାତ୍ର ଗୋଟେ ଧାର୍ମିକ ବ୍ୟକ୍ତି 7 ଥର ପଡ଼ିଲେ ମଧ୍ୟ ସେ କ'ଣ କରେ? ସେ ଉଠେ, ଉଠେ, ସେ ଘୁଷୁରି ନାହିଁ, ସେ କାଦରେ ପଡ଼ି ସେ ରହିଯାଏ ନାହିଁ। ତାକୁ ପ୍ରଭୁ ପରିବର୍ତ୍ତନ କରିଛନ୍ତି। ସେ ପରିବର୍ତ୍ତିତ ବ୍ୟକ୍ତି ଅଟେ। ଚାଲିବା ସମୟରେ ସେ ପଢ଼େ, ସେ ଆମେ ଅନେକ ସମୟରେ ପଢୁ ଆମେ, ମାତ୍ର ଧାର୍ମିକ ବ୍ୟକ୍ତିର ଗୁଣ, ସେ ପଡ଼ିକିନା ସେ ରହିଯାଏ ନାହିଁ, ସେ ପଡ଼ିକିନା ସେ ଉଠେ ସେ। ଏହା ହେଉଛି ଧାର୍ମିକ ବ୍ୟକ୍ତିର ଗୁଣ। ସେ ପଡ଼ିଲେ ସେ ଉଠେ ସେ। ମାତ୍ର ଅନେକ ସମୟରେ କ'ଣ ହୁଏ, ଯେଉଁ ସମୟରେ ଗୋଟେ ବ୍ୟକ୍ତି ପଡ଼େ ଆଉ ଉଠିବାକୁ ଚେଷ୍ଟା କରେ, ଆମମାନେ ତାକୁ ବିଭିନ୍ନ ପ୍ରକାର କମେଣ୍ଟସ୍ ଗୁଡ଼ିକ କରିଥାଉ, ଆମେ ବିଭିନ୍ନ ପ୍ରକାର ଚୁଗଲି କଥା ଗୁଡ଼ିକ କହିଥାଉ। ଆମେ ସେ ଉଠିବା ବ୍ୟକ୍ତିକୁ ଆମେ କ'ଣ କରୁ? ଆମେ ତାର ଦଉଡ଼ି କାଟିବା ପାଇଁ ଆମେ ଚେଷ୍ଟା କରିଥାଉ। ମୋର କହିବାର ବିଷୟ ହେଲା, ଆପଣ ଯଦି ଧାର୍ମିକ ବ୍ୟକ୍ତି, ଆଜି ଯଦି ଆପଣ ପଡ଼ି ଯାଇଛନ୍ତି, ବାଇବଲ କହେ, ଧାର୍ମିକ ବ୍ୟକ୍ତି 7 ଥର ପଡ଼ିଲେ, 7 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ଆପଣ ଭାବୁଥିବେ, ମୁଁ ପଡ଼ିଗଲି, ମୁଁ ଆଉ ଉଠି ପାରିବି ନାହିଁ, ମୋତେ ଆଉ ସାମର୍ଥ୍ୟ ନାହିଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଗୋଟେ ଧାର୍ମିକ ବ୍ୟକ୍ତି 7 ଥର ପଡ଼ିଲେ ହେଁ ସେ ଉଠେ। ଆମେ ଅନେକ ଥର ପଡ଼ିଛୁ, ପଡ଼ିଲା ପରେ ଆମେ ଭାବୁଛୁ, ଆଉ ଉଠିଲେ ପ୍ରଭୁ ମୋତେ ଗ୍ରହଣ କରିବେ କି ନାହିଁ, ଆଉ ପ୍ରଭୁ ମୋତେ ପ୍ରେମ କରିବେ କି ନାହିଁ, ପ୍ରଭୁ ମୋତେ କ୍ଷମା ଦେବେ କି ନାହିଁ। ଆମେ ଏଇ ପ୍ରକାର କଥା କହୁଛୁ। ମୋତେ ବାଇବଲ କହେ ଯେ ଗୋଟେ ଧାର୍ମିକ ବ୍ୟକ୍ତି ସେ 7 ଥର ପଡ଼ିଲେ ମଧ୍ୟ ସେ ଉଠେ। ଆପଣ ଯଦି ପଡ଼ି ଯାଇଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଚାହାନ୍ତି ଆପଣ ଉଠନ୍ତୁ, ଆପଣ ଠିଆ ହୁଅନ୍ତୁ। ଏହା ପ୍ରଭୁଙ୍କର ଇଚ୍ଛା। କାରଣ ଧାର୍ମିକ ବ୍ୟକ୍ତି ପଡ଼େ, ଅନେକ ଥର ସେ ପଡ଼େ, ମାତ୍ର ସେ ପଡ଼ିକିନା ରହିଯାଏ ନାହିଁ। ମାତ୍ର ତଳ ପଦରେ ଏଇ ପ୍ରକାର ଲେଖାଯାଏ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ସେମାନେ ଝୁଣ୍ଟି ପଡ଼, ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ମାତ୍ର ଗୋଟେ ଧାର୍ମିକ ବ୍ୟକ୍ତି ସେ ଯଦି 7 ଥର ମଧ୍ୟ ପଡ଼େ, 7 ଟାଇମ୍ସ ଯଦି ସେ ପଡ଼େ, ତାହେଲେ ମଧ୍ୟ ସେ ଉଠେ। ଏହା ଆଉ ଧାର୍ମିକ ବ୍ୟକ୍ତିର ଗୁଣ। ଅନେକ ଜଣ ଅଛନ୍ତି, ପଡ଼ିକିନା ରହିଯାଇଛନ୍ତି ସେମାନେ। ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଧାର୍ମିକ ବ୍ୟକ୍ତି ନାହାନ୍ତି। ପଢୁଛନ୍ତି, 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 ହଁ, ପଢି ହେବ, ମାତ୍ର ଉଠିବାକୁ ପଡ଼ିବ, ଉଠିବାକୁ ପଡ଼ିବ। ଏହା ହେଉଛି ଧାର୍ମିକ ବ୍ୟକ୍ତିର ଗୁଣ। ପ୍ରଥମ ବିଷୟ ମୁଁ କହିଲି, ସେ ପ୍ରକାଶରେ କାହାକୁ ନିନ୍ଦା କରେ ନାହିଁ। ଦ୍ୱିତୀୟ ବିଷୟ ଯେ ଗୋଟେ ଧାର୍ମିକ ବ୍ୟକ୍ତି 7 ଥର ପଡ଼ିଲେ ହେଁ ସେ ଉଠେ। ମୁଁ ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ସେହି ହିତୋପଦେଶ ତାହାର 28 ଅଧ୍ୟାୟର 1 ପଦ ଏ ପ୍ରକାର ଲେଖାଯାଏ, କେହି ନ ଗୋଡ଼ାଇଲେ ହେଁ ଦୁଷ୍ଟ ପଳାଏ, ମାତ୍ର ଧାର୍ମିକମାନେ ସିଂହ ପରି ସାହସିକ। ପ୍ରିୟମାନେ, ଧାର୍ମିକମାନେ ବିଲୁଆ ପରି, କୁକୁର ପରି ସାହସିକ ଏ ପ୍ରକାର ଲେଖାଯାଏ ନାହିଁ। ସିଂହ ସେ ଜଙ୍ଗଲର ରାଜା ଅଟେ। ଆଉ ସିଂହ ଯୋଉ ସମୟରେ ଜଙ୍ଗଲରେ ଚଲାବୁଲା କରେ, ସମସ୍ତେ ଡରିଯାଆନ୍ତି। ସିଂହ କେବେ କାହାକୁ ଡରେ ନାହିଁ। ସେ ଗୋଟେ ଧାର୍ମିକ ବ୍ୟକ୍ତି କେବେ କାହାକୁ ଡରେ ନାହିଁ। ସେ ସମ୍ପୂର୍ଣ୍ଣ ଭାବେ ସାହସିକ। ସେ ଏଲିୟ ଆହାବ ରାଜାଙ୍କ ନିକଟକୁ ସେ ଯାଉଛନ୍ତି ଆଉ କହୁଛନ୍ତି ଯେ ଏହି ଦେଶରେ 3 ବର୍ଷ 6 ମାସ ବର୍ଷା ହେବ ନାହିଁ। ସାହସ କୋଉଠୁ ଆଇଲା? ମୁଁ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ବ୍ୟକ୍ତି ଅଟେ। ଲେଖାଯାଏ ଯେ ଏଲିୟ ଜଣେ ଧାର୍ମିକ ବ୍ୟକ୍ତି, ଆମମାନଙ୍କ ପରି ସୁଖ ଦୁଃଖ ବ୍ୟକ୍ତି ଅଟନ୍ତି। ସେ ଏଲିୟଙ୍କୁ ସାହସ, କାହିଁକି ଏତେ ସାହସ? କାରଣ ସେ ଧାର୍ମିକ ବ୍ୟକ୍ତି ଅଟନ୍ତି। ଧାର୍ମିକ ବ୍ୟକ୍ତି କାହାକୁ ଡରନ୍ତି ନାହିଁ। ସେମାନେ କାହା ପରି ସାହସ ସେମାନଙ୍କର? ସିଂହ ପରି ସାହସ। ସମସ୍ୟା ଆସିବ, ରୋଗ ଆସିବ, ତାଡ଼ନା ଆସିବ। ଏଇ ଦିନମାନଙ୍କରେ ଭାରତର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ବହୁତ ପ୍ରକାର ତାଡ଼ନା କରାଯାଉଛି। ମାତ୍ର ସେଇ ତାଡ଼ନା ସମୟରେ ମଧ୍ୟ ସେମାନେ କାହାକୁ ଡରୁନାହାନ୍ତି। କୌଣସି ପ୍ରକାର ଆଣ୍ଟି ଖ୍ରୀଷ୍ଟିଆନ ଦଳ ଗୋଟେ ଧାର୍ମିକ ବ୍ୟକ୍ତିକୁ ଡରାଇ ପାରେ ନାହିଁ। କାରଣ ଧାର୍ମିକ ବ୍ୟକ୍ତିମାନେ ସେମାନେ ସିଂହ ପରି ସାହସିକ। ଯେଉଁ ସମୟରେ ଆମ ରୋଗ ଥାଏ, ଡକ୍ଟର କହିଦିଏ, ନାଇଁ, ଆଉ ତୁମେ ବଞ୍ଚିପାରିବ ନାହିଁ। ଯେଉଁ ପ୍ରକାର ସମସ୍ୟା ଥାଏ, ସବୁ ଲୋକମାନେ ପଛକୁ ସେମାନେ ହଟି ଯାଆନ୍ତି। ସେଇ ସମୟରେ ମଧ୍ୟ ଧାର୍ମିକ ବ୍ୟକ୍ତି ବିଚଳିତ ହୁଏ ନାହିଁ। କାରଣ ଗୋଟେ ଧାର୍ମିକ ବ୍ୟକ୍ତିର ଗୁଣ, ସେ ସିଂହ ପରି ସାହସିକ। ଦୁଷ୍ଟକୁ କେହି ନ ଗୋଡ଼େଇଲେ ମଧ୍ୟ ସେ ପଳେଇଯାଏ, ମାତ୍ର ଧାର୍ମିକ ବ୍ୟକ୍ତି ସେ ସିଂହ ପରି ସାହସିକ ଅଟେ। ଏଇସବୁ ହେଉଛି ଧାର୍ମିକ ବ୍ୟକ୍ତିର ଗୁଣ। ପ୍ରିୟମାନେ, ଆମକୁ ପରମେଶ୍ୱର ଧାର୍ମିକ କରିଛନ୍ତି ତାହାଙ୍କଠାରେ ବିଶ୍ୱାସ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା, ତାଙ୍କର ପୁନରୁତ୍ଥାନ ଦ୍ୱାରା ଆମେ ଧାର୍ମିକ ହେଇଛୁ। ଆମେ ଯେଉଁ ସମୟରେ ଆମେ ପାପୀ ଅବସ୍ଥାରେ ଥିଲୁ, ସେଇ ସମୟରେ ଆମମାନେ ବହୁତ ପ୍ରକାର ଭାବରେ ଆମେ ଭୀରୁ ଅବସ୍ଥାରେ ଥିଲୁ। ଆମେ ଡରୁଆ ଅବସ୍ଥାରେ, ଛୋଟ ଛୋଟ ହେଲେ କ'ଣ ହେଇଯିବ, କି ପ୍ରକାର ହେବ, ଆମେ ଏମିତି ଭାବୁଥିଲୁ। ମାତ୍ର ଯେଉଁ ସମୟରେ ଆମେ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ କଲୁ, ତାଙ୍କ ରକ୍ତ ଦ୍ୱାରା, ପୁନରୁତ୍ଥାନ ଦ୍ୱାରା ଆମେ ଧାର୍ମିକ ଗଣିତ ହେଲୁ। ପରମେଶ୍ୱର କହନ୍ତି ଯେ ଧାର୍ମିକ ବ୍ୟକ୍ତି ସିଂହ ପରି ସାହସିକ। ଆମର ସାହସକୁ କାହା ସହିତ ତୁଳନା କରାଯାଉଛି? ଯିଏକି ଜଙ୍ଗଲର ରାଜା ସିଂହ, ତାହା ସହିତ ଆମର ସାହସକୁ ତୁଳନା କରାଯାଏ। ସେଥିପାଇଁ ଆମ ଜୀବନରେ ସମସ୍ୟା ଆସେ। ଆୟୁବଙ୍କ ଜୀବନରେ ସମସ୍ୟା ଆସିଲା।
ଦାନିଏଲଙ୍କ ଜୀବନରେ ସମସ୍ୟା ଆସିଲା, ଶଦ୍ରକ ମୈଶକଙ୍କ ଜୀବନରେ ସମସ୍ୟା ଆସିଲା, ମାତ୍ର ସେମାନେ ସିଂହ ଗାତକୁ ଦେଖି ଡରିଗଲେ ନାହିଁ। ଶଦ୍ରକ, ମୈଶକ, ଅବେଦନଗୋ ଅଗ୍ନିକୁଣ୍ଡକୁ ଦେଖି ଡରିଗଲେ ନାହିଁ। କାହିଁକି ଡରିଗଲେ ନାହିଁ? କାରଣ ସେମାନେ ଧାର୍ମିକ, ସେମାନେ ସିଂହ ପରି ସେମାନେ ସାହସିକ ଅଟନ୍ତି।
ତାଙ୍କେ ପ୍ରଭୁ ପ୍ରାର୍ଥନା କରନ୍ତୁ।
ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଗୋଟେ ଧାର୍ମିକ ବ୍ୟକ୍ତିର ଗୁଣ।
ଯେ ମୁଁ ଏଇ ଧାର୍ମିକତାକୁ
ପ୍ରଥମ ବିଷୟ, ଗୋଟେ ଧାର୍ମିକ ବ୍ୟକ୍ତି ସେ କାହାକୁ ବଦନାମ କରନ୍ତି ନାହିଁ।
ପ୍ରଭୁ ଯଦି ପରସ୍ପରକୁ ବୁଝିଦେଲେ ବୋଲେ ସେଟା ସମାଧାନ। 7 ବର୍ଷ ଆପଣଙ୍କର ପରିବାର
ଦ୍ୱିତୀୟ ବିଷୟ, ଗୋଟେ ଧାର୍ମିକ ବ୍ୟକ୍ତି 7 ଥର ପଡ଼ିଲେ ହେ ସେ ଉଠନ୍ତି।
ତ ଆମମାନଙ୍କର ମଦର ଇନ୍ ଆମମାନଙ୍କର
ତୃତୀୟ ବିଷୟ, ଗୋଟେ ଧାର୍ମିକ ବ୍ୟକ୍ତି ସେ ସିଂହ ପରି ସାହସିକ।
ଆମମାନଙ୍କ
ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ।
ମଧ୍ୟ ଧାର୍ମିକ।
ଆପଣମାନେ ମୋ ସହିତ ଗୀତ ସଂହିତା ପୁସ୍ତକ 112 ଗୀତ ଫିଟେଇ ପାରିବେ।
ଆହୁରି ଭାବରେ ପ୍ରାର୍ଥନା ଠିଆ ତାହେଲେ ଆରାମସେ
ଗୀତ ସଂହିତା ପୁସ୍ତକ 112 ଗୀତ, ତାହାର 6 ପଦ 7 ପଦ ଆମମାନେ ପଢିବା। କାରଣ ସେ କଦାପି ବିଚଳିତ ନହିବ, ଧାର୍ମିକ ଲୋକ ଅନନ୍ତ କାଳ ସ୍ମରଣରେ ରହିବ, ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ।
ପ୍ରାର୍ଥନା କରିବା। ସଦାପ୍ରଭୁ ଅବ୍ରାହମ ପରମେଶ୍ୱର, ପ୍ରଶଂସା ଧନ୍ୟବାଦ ଆମେ ପରସ୍ପରକୁ ପରସ୍ପର ବୁଝିବୁ ଆଉ ପରସ୍ପରକୁ ମଧ୍ୟ ସମାଧାନ ସାହାଯ୍ୟ କର।
ଏହା ହେଉଛି ଗୋଟେ ଧାର୍ମିକ ବ୍ୟକ୍ତିର ଗୁଣ। ସେ କୁସମ୍ବାଦ ଶୁଣି, ଏଇ ଦୁନିଆରେ ଯୁଆଡ଼େ ଆପଣ ଦେଖିବେ ସବୁଆଡ଼େ କୁସମ୍ବାଦ, କୁସମ୍ବାଦ, କୁସମ୍ବାଦ।
ପ୍ରଭୁ, ଶେଷ ମନେ କରିବେ ଦୟାରେ ସାହାଯ୍ୟ ପରସ୍ପରର ଅବସ୍ଥାକୁ ଦୟାରେ ସାହାଯ୍ୟ କର। ସଦା ଆହୁରି ସାହାଯ୍ୟ କର।
କେବଳ ଆମ ପାଖରେ ଗୋଟେ ସୁସମ୍ବାଦ ରହିଅଛି। କୁସମ୍ବାଦ, ଯେଉଁ ସମୟରେ କରୋନା ମହାମାରୀ ଚାଲିଲା, ଏଇ ଲୋକ ମରିଗଲେ, ସେ ପ୍ରଭୁଙ୍କ ଲୋକ ମରିଗଲେ, ଆମ ପଡ଼ିଶା ଘର ଲୋକ ମରିଗଲେ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ, ଘଟଣା ଗୁଡ଼ିକ ଘଟିଲା।
ଯାଆନ୍ତୁ, ତାଙ୍କୁ ଦେଇଛନ୍ତି।
ଆମର ନିଜକୁ ମଧ୍ୟ ଏଇ ପ୍ରକାର ଯେତେବେଳେ ଟେଷ୍ଟ କରାଗଲା, କହିବେ କରୋନା ପଜିଟିଭ ଅଛି।
ଯଦି କାହାର କିଛି ତାହେଲେ ଆମେ ସେମାନଙ୍କୁ
ସେଇ ସମୟରେ ସେ ସମ୍ବାଦ ଆମକୁ ଭୀତ କଲା ନାହିଁ, କାରଣ ଆମମାନଙ୍କ ଭରସା ପ୍ରଭୁ ଅଟନ୍ତି, ଆମମାନଙ୍କ ସୁସ୍ଥକାରୀ ପ୍ରଭୁ ଅଟନ୍ତି। ଆମେ ଯାହାଙ୍କ ଉପରେ ଭରସା ରଖିଛୁ, ଆମେ ତାହାଙ୍କୁ ଜାଣିଛୁ। ଆମେ ଆମ ପରମେଶ୍ୱର ଆମ ପାଇଁ କ'ଣ କରିଛନ୍ତି ସେସବୁ ଆମେ ଜାଣିଛୁ। ସେଥିପାଇଁ ଗୋଟେ ଧାର୍ମିକ ବ୍ୟକ୍ତି ସେ କୁସମ୍ବାଦ ଶୁଣି ଭୀତ ହୁଏ ନାହିଁ, ଭୀତ ହୁଏ ନାହିଁ। ଆମେ ଏଇ ଜଗତରେ ରହୁଛୁ, ବିଭିନ୍ନ ପ୍ରକାର ସମ୍ବାଦ ଗୁଡ଼ିକ ଆମେ ଶୁଣୁଛୁ, ଯେଉଁ ସମ୍ବାଦକୁ ଆମେ କୁସମ୍ବାଦ ଆମେ କହିବା। ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏ ଦେଶରୁ ବାହାର କରିଦେବା, ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ ଘର ଭାଙ୍ଗିଦେବା, ଖ୍ରୀଷ୍ଟିଆନ ଲୋକମାନଙ୍କର ସମ୍ବିଧାନର ଅଧିକାର ଗୁଡ଼ିକ ଆମେ ଛଡ଼େଇ ନେଇଯିବା, ଏ ପ୍ରକାର ବିଷୟ କରି ଆମମାନଙ୍କୁ ଭୟ ଦେଖାଯାଏ, ଏ ପ୍ରକାର ସମ୍ବାଦ ଗୁଡ଼ିକ ଉଠେ। ମାତ୍ର ଏଇସବୁ ବିଷୟ ଗୁଡ଼ିକ ଶୁଣି ଗୋଟେ ଧାର୍ମିକ ବ୍ୟକ୍ତି ସେ ଭୟ କରେ। ଦୁଷ୍ଟକୁ କେହି ନ ଗୋଡ଼େଇଲେ ମଧ୍ୟ ସେ ଚାଲିଯାଏ, ମାତ୍ର ଗୋଟେ ଧାର୍ମିକ ବ୍ୟକ୍ତି କୁସମ୍ବାଦ ଶୁଣି ଭୟ କରେ। କାରଣ 6 ଦେଖାଗଲା, କାରଣ ସେ କଦାପି, କଦାପିର ଅର୍ଥ କେବେ ମଧ୍ୟ ନାହିଁ, ସେ କେବେ ମଧ୍ୟ ବିଚଳିତ ନହିବ, ତ କିଏ ହଲେଇ ପାରିବେ ନାହିଁ। ମୋ ପ୍ରିୟମାନେ, ଯୋଉ ପ୍ରକାର ସମ୍ବାଦ ଆସୁନା କାହିଁକି, ଅନେକ ସମୟରେ ଯୋଉ ସମୟରେ ଆମମାନେ
ଆଣ୍ଟି, ଆଉ ଥରେ ଟିକେ କୁହନ୍ତୁ। ଆଣ୍ଟି, ଟିକେ
ନୋଟ ସରକାର ବନ୍ଦ କରିଦେଲେ, ଅନେକ ଲୋକଙ୍କର ହାର୍ଟ ଆଟାକ୍ ହେଇଗଲା, ଅନେକ ଲୋକଙ୍କ ଦେହ ଖରାପ ହେଇଗଲା, କ'ଣ କରିବି?
ପ୍ରେଜ ଦ ଲର୍ଡ।
କାରଣ ସେମାନେ ଏ ପ୍ରକାର ଧନ ସମ୍ପତ୍ତି ଗୁଡ଼ିକ ରଖିଥିଲେ, ଏ ପ୍ରକାର ସମ୍ବାଦ ଗୁଡ଼ିକ ସେମାନଙ୍କ ଜୀବନ ନେଇଗଲା ସେମାନଙ୍କୁ। ମାତ୍ର ଗୋଟେ ଧାର୍ମିକ ବ୍ୟକ୍ତି କୁସମ୍ବାଦ ଶୁଣି ସେ ଭୟ କରିବ ନାହିଁ, ସେ ଡରିବ ନାହିଁ। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ବିଷୟ ରଖିବା ପାଇଁ ଚାହେଁ। ଗୀତ ସଂହିତା ପୁସ୍ତକ ତାହାର 37, ଗୀତ ସଂହିତା ପୁସ୍ତକ 37ର 25 ଆମେ ପଢ଼ିବା। ଆମେ ସେ ସ୍ଥାନରେ ଏଇ ପ୍ରକାର ଲେଖାଯାଏ, ମୁଁ ଯୁବା ଥିଲି, ଏବେ ବୃଦ୍ଧ ହୋଇଅଛି। ଏହା ଦାଉଦଙ୍କର ଗୋଟିଏ ଟେଷ୍ଟିମନି, ଗୋଟେ ସାକ୍ଷ୍ୟ। ସେ ଏ ଦୁନିଆରେ ସେ ଦେଖୁଛନ୍ତି, ବିଭିନ୍ନ ବିଷୟ ଗୁଡ଼ିକ ଦେଖୁଛନ୍ତି। ସେ କହିଲେ, ମୁଁ ଯୁବା ଥିଲି, ମୋତେ 20 ବର୍ଷ ବୟସ ହେଇଥିଲା, ଧୀରେ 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 ମୁଁ ଏବେ ବୃଦ୍ଧ ହେଇଛି। ମୁଁ ମୋର ଜୀବନ ସାରା ମୁଁ ଦେଖିଛି। କ'ଣ ଦେଖିଛି? ସେ କହୁଛନ୍ତି, ମୁଁ ଯୁବା ଥିଲି, ଏବେ ବୃଦ୍ଧ ହୋଇଅଛି, ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ।
ଆଉ ଆଣ୍ଟି। ଠିକ ଅଛି।
ସେ କହୁଛନ୍ତି, ମୁଁ ଧାର୍ମିକକୁ ପରିତ୍ୟକ୍ତ ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ।
ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଜଲି ଭଉଣୀ ଅଛନ୍ତି।
ଗୋଟେ ଧାର୍ମିକ ବ୍ୟକ୍ତି କେବେ ପରିତ୍ୟକ୍ତ ହେଇପାରିବେ ନାହିଁ, ପରିତ୍ୟକ୍ତ ନାହିଁ। ମୋ ବୟସ ହେଇଗଲା,
ହେଲା ହେଲା।
ମୁଁ କ'ଣ କରିବି, ମୋତେ କିଏ ଦେଖିବ? ମୋ ପୁଅ ଦେଖିବ, ମୋତେ ବୋହୂ ଦେଖିବ, ମୋର ନାତି ନାତୁଣୀ କିଏ ଦେଖିବ, ମୁଁ କି ପ୍ରକାର ଭାବେ ରହିବି?
ରାଜା ତାଙ୍କର ବଂଶ ଥିଲା। ତାଙ୍କର ପରିବାର ପ୍ରକାର ପ୍ରାର୍ଥନା ପ୍ରାର୍ଥନା କରିବେ।
ଯଦି ଆପଣ ଗୋଟେ ଧାର୍ମିକ ବ୍ୟକ୍ତି, ଆପଣଙ୍କୁ କେହି ପରିତ୍ୟକ୍ତ କରିପାରିବେ ନାହିଁ। ଏହା ଦାଉଦଙ୍କର ସାକ୍ଷ୍ୟ ଅଟେ। ମୁଁ ଦେଖିଛି, ସେ କହୁଛନ୍ତି, ମୁଁ ଯୁବା ଥିଲି, ଏବେ ବୃଦ୍ଧ ହେଇଛି, ଆଉ ମୁଁ ଦେଖିଛି ଯେ ଗୋଟେ ଧାର୍ମିକ ବ୍ୟକ୍ତି କେବେ ପରିତ୍ୟକ୍ତ ହେଇନାହାନ୍ତି କି ତାହାର ବଂଶ କେବେ ଖାଦ୍ୟ ଭିକ୍ଷା କରିବାର ମୁଁ ଦେଖିନାହିଁ। ଯଦି ଆପଣ ଧାର୍ମିକ ଅଟନ୍ତି, ଆପଣ ଆପଣଙ୍କର ପିଢ଼ି ପାଇଁ କ'ଣ ଛାଡ଼ି ଯାଉଛନ୍ତି? ଭ୍ୟାକେନ୍ସି ଉପରେ ଭ୍ୟାକେନ୍ସି, ଭ୍ୟାକେନ୍ସି ଉପରେ ଭ୍ୟାକେନ୍ସି। କେବେ ହେଲେ ମଧ୍ୟ ଆପଣଙ୍କର ବଂଶ କାହା ପାଖକୁ ଯାଇକି ହାତ ଯୋଡ଼ି, ଓ ମୋତେ ଗୋଟେ ଚାକିରି ଦେବାକୁ ପଡ଼ିବ, ମୋତେ ଗୋଟେ ଛୋଟିଆ ଗୋଟେ ଜବ୍ ଦେବାକୁ ପଡ଼ିବ, ନହେଲେ ଆମେ କି ପ୍ରକାର ଭାବେ ଆମେ ଚଳିବୁ, ଏହି ପ୍ରକାର କେବେ ହେଲେ କାହା ପାଖକୁ ଯାଇକିନା ସେମାନେ ଖାଦ୍ୟ ଭିକ୍ଷା କରିବେ ନାହିଁ। ପ୍ରିୟମାନେ, ଆପଣମାନେ ଦେଖୁଥିବେ ଏଇ ଭାରତରେ ଅନେକ ଧର୍ମର ଲୋକମାନେ ସେମାନେ ଭିକ ମାଗନ୍ତି, ମାତ୍ର ଆପଣ ଦେଖିଛନ୍ତି ଜଣେ ମଧ୍ୟ ଖ୍ରୀଷ୍ଟିଆନ ଲୋକ, ଗୋଟେ ଖ୍ରୀଷ୍ଟିଆନ ଭିକାରୀ କେବେ ଦେଖିଛନ୍ତି ଯେ ଭିକ ମାଗିବା ପାଇଁ? ନାହିଁ। ଗୋଟେ ଖ୍ରୀଷ୍ଟିଆନ ଲୋକ କେ ଭିକାରୀ ହେଇପାରିବନି, କାରଣ ସେ ଧାର୍ମିକ ବ୍ୟକ୍ତି ଅଟେ। ଗୋଟେ ଧାର୍ମିକ ବ୍ୟକ୍ତିର ଗୁଣ, ସେ କେବେ ହେଲେ ମଧ୍ୟ ପରିତ୍ୟକ୍ତ ହେବ ନାହିଁ କି କେବେ ହେଲେ ତାହାର ବଂଶ ଖାଦ୍ୟ ଭିକ୍ଷା କରିବ ନାହିଁ। ଆଉ ଯଦି ଆପଣ କୌଣସି ପ୍ରକାର ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଜବ୍ରେ, ଆପଣଙ୍କର ବିଜନେସରେ ବିଶ୍ୱସ୍ତ ହୁଅନ୍ତୁ, ଧାର୍ମିକ ହୁଅନ୍ତୁ। କହିଲେ ଆପଣଙ୍କର ପିଢ଼ି, ଆପଣଙ୍କର ବଂଶ ପାଇଁ ଆପଣ ଭ୍ୟାକେନ୍ସି ଛାଡ଼ି ଯାଉଛନ୍ତି। ସେମାନେ କେବେ ହେଲେ କାହା ଆଗରେ ହାତ ବଢ଼େଇବେ ନାହିଁ ଖାଦ୍ୟ ପାଇଁ, ଭିକ ମାଗିବେ ନାହିଁ। ସେମାନେ କାମ ଦିଅ, ମୁଁ କି ପ୍ରକାର କରିବି, ଜବ୍ ଦିଅ, ଏଇ ପ୍ରକାର ସେମାନେ କେବେ କରିବେ ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଧାର୍ମିକ ବ୍ୟକ୍ତିର ଗୁଣ, ସେ କେବେ ହେଲେ ମଧ୍ୟ ଖାଦ୍ୟ ଭିକ୍ଷା କରେ ନାହିଁ। ପ୍ରଥମ ବିଷୟ କହିଲି, ସେ ପ୍ରକାଶରେ କାହାକୁ ବଦନାମ କରନ୍ତି ନାହିଁ ଧାର୍ମିକ ବ୍ୟକ୍ତି। ଦ୍ୱିତୀୟରେ କହିଲି, ସେ 7 ଥର ପଡ଼ିଲେ ମଧ୍ୟ ସେ ଉଠନ୍ତି। ମୁଁ ତୃତୀୟରେ କହିଲି ଯେ ଧାର୍ମିକ ବ୍ୟକ୍ତି ସିଂହ ପରି ସାହସିକ। ମୁଁ ଆପଣମାନଙ୍କୁ ଚତୁର୍ଥରେ କହିଲି, କୁସମ୍ବାଦ ଶୁଣି ଗୋଟେ ଧାର୍ମିକ ବ୍ୟକ୍ତି ଭୀତ ହୁଏ ନାହିଁ। ପଞ୍ଚମ ବିଷୟ କହିଲି, ସେ କେବେ ହେଲେ ମଧ୍ୟ ଖାଦ୍ୟ ଭିକ୍ଷା କରେ ନାହିଁ, ପରିତ୍ୟକ୍ତ ହୁଏ ନାହିଁ। ମୁଁ ଷଷ୍ଠ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଗୀତ ସଂହିତା ପୁସ୍ତକ ତାହାର 39, 39ର 19, ସରି, 34ର 19 ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରିବେ। ଗୋଟେ ଧାର୍ମିକ ବ୍ୟକ୍ତି ଯଦି ଆପଣ ଅଟନ୍ତି, ଆପଣଙ୍କୁ ଅନେକ ବିପଦ ଆସିବ, ଆପଣଙ୍କୁ ଅନେକ ବିପଦ। ଦେଖା ନା, ଧାର୍ମିକକୁ ଅନେକ ବିପଦ, ମାତ୍ର ସଦାପ୍ରଭୁ ସେ ସବୁରୁ ଆପଣଙ୍କୁ ଉଦ୍ଧାର କରିବେ। ଗୋଟେ ଧାର୍ମିକ ବ୍ୟକ୍ତି ସେ କେବେ ହେଲେ ମଧ୍ୟ ନଷ୍ଟ ହେଇଯିବ ନାହିଁ, ବିନଷ୍ଟ ହେଇଯିବ ନାହିଁ। ତ କାରଣ ଗୋଟେ ଧାର୍ମିକ ବ୍ୟକ୍ତିର ଉଦ୍ଧାରକର୍ତ୍ତା ଜୀବିତ ଅଛନ୍ତି। ଆପଣଙ୍କ ଜୀବନରେ ରୋଗ ଆସିବ, ସମସ୍ୟା ଆସିବ, ଅଭାବ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଏତିକି ଜାଣନ୍ତୁ, ସେ ଧାର୍ମିକ ବ୍ୟକ୍ତି ସେ ଉଦ୍ଧାର ପାଇବ। ଏଇଟା ହେଉଛି ଗୋଟେ ଧାର୍ମିକ ବ୍ୟକ୍ତିର ଗୁଣ, ସେ ଉଦ୍ଧାର ପ୍ରାପ୍ତ ହେବ। ପରମେଶ୍ୱର ଗୋଟେ ଧାର୍ମିକ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ସବୁ ସମୟରେ ସେ ଜୀବିତ ଅଛନ୍ତି, ସବୁ ସମୟରେ ସେ ବଞ୍ଚି ଅଛନ୍ତି। ପ୍ରିୟମାନେ, ଗୋଟେ ଧାର୍ମିକ ବ୍ୟକ୍ତି ସେ କି ପ୍ରକାର ବ୍ୟକ୍ତି ଅଟେ? ଆଜି ଲୋକମାନେ ଧାର୍ମିକ ବ୍ୟକ୍ତି ଯଦି ମୁଁ ହୁଏ, ତାହେଲେ ମୋତେ ଖାଇବାକୁ ମିଳିବ ନାହିଁ। ମୁଁ ସଚୋଟ ହୁଏ, ତାହେଲେ ମୁଁ ମୋ ପିଢ଼ି ପାଇଁ କିଛି ସଞ୍ଚୟ କରିପାରିବି ନାହିଁ। ମୁଁ ଯଦି ଏଇ ପ୍ରକାର କାମ ନ କରିବି, ତାହେଲେ ମୁଁ କି ପ୍ରକାର ମୋ ପରିବାରକୁ ଚଳେଇବି? ଏଇ ପ୍ରକାର ଲୋକମାନଙ୍କ ଚିନ୍ତାଧାରା ଗୁଡ଼ିକ ଅଛି। କାରଣ ଏଇ ଜଗତର ସିଷ୍ଟମ ଲୋକମାନଙ୍କ ଠାରେ ଏହି ପ୍ରକାର ବିଷୟ ଗୁଡ଼ିକ ଭର୍ତ୍ତି କରିଛି ଯେ ଆମେ ଏଇ ଜଗତରେ ଗୋଟେ ଧାର୍ମିକ ହେଇକିନା ଆମେ ଚଳିପାରିବା ନାହିଁ, ବାଇବଲର କଥା ମାନି ଆମେ ଚଳିପାରିବା ନାହିଁ। ଆମେ ସବୁ କଥା ଆମେ ମାନିବା, ତାହେଲେ ଆମମାନେ କି ପ୍ରକାର ଭାବରେ ଆମେ କିଛି ଟଙ୍କା କମେଇ ପାରିବା, କି ପ୍ରକାର ଭାବେ ବିଜନେସକୁ ଆମେ ବଢ଼େଇ ପାରିବା? ଏ ପ୍ରକାର କଥା ଗୁଡ଼ିକ ସେମାନେ କହନ୍ତି। ପ୍ରିୟମାନେ, ଧାର୍ମିକର ବିପଦ ଅନେକ, ଅନେକ ବିପଦ, ମାତ୍ର ସେ ଉଦ୍ଧାର ପ୍ରାପ୍ତ। ଏହା ହେଉଛି ଧାର୍ମିକ ବ୍ୟକ୍ତିର ଗୁଣ। ସେ ବିପଦ ଅନେକ ହେଲେ ମଧ୍ୟ ସେ ସବୁ ବିପଦରୁ ସଦାପ୍ରଭୁ ତାହାକୁ ରକ୍ଷା କରିବେ। ମୁଁ ଆପଣମାନଙ୍କ ନିକଟରେ ବହୁତ ନାହିଁ, ସାତଟା ଧାର୍ମିକ ବ୍ୟକ୍ତିଙ୍କ, ସରି, ଛଅଟା ଧାର୍ମିକ ବ୍ୟକ୍ତିଙ୍କର ଗୁଣ ବିଷୟରେ ଆପଣମାନଙ୍କୁ କହିଛି। ଆଉ ଯେଉଁ ଗୁଣ ଗୁଡ଼ିକ ଆମମାନଙ୍କୁ ଉତ୍ସାହିତ କରେ।
ଧାର୍ମିକ ହେଲା ପରେ ଏହି ପ୍ରକାର ବିଷୟ ଗୁଡ଼ିକ ଆମମାନଙ୍କ ଜୀବନରେ ଘଟେ। ସେଥିପାଇଁ ଆପଣ କେବେ ହେଲେ ମଧ୍ୟ ଅଧାର୍ମିକତାକୁ ଯାଆନ୍ତୁ ନାହିଁ, କେବେ ହେଲେ ମଧ୍ୟ ଦୁଷ୍ଟତା ଆଡ଼କୁ ଆପଣ ଯାଆନ୍ତୁ ନାହିଁ। ଦୁନିଆର ଲୋକ ଯେ ପ୍ରକାର ରୁହନ୍ତୁ ନା କାହିଁକି, ଆପଣ ଧାର୍ମିକ ରହିବାର ଆବଶ୍ୟକ ରହିଛି। ଆପଣ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିବାର ଆବଶ୍ୟକ ରହିଛି, କାରଣ ଧାର୍ମିକ ବ୍ୟକ୍ତି ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ଧାର୍ମିକ ବ୍ୟକ୍ତି ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଗୋଟେ ଧାର୍ମିକ ଜୀବନଯାପନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। Praise the Lord.